ନୂଆ ସରକାର ଲକ୍ଷ୍ମୀ ବସର ସୂଚନା କାହିଁ ଦଉନ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସୂଚନା ଅଧିକାର କରି ଆନ୍ଦୋଳନ କରୁଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆପଣ ଗତ 2023 ନଭେମ୍ବରରୁ ଆମେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କଲୁ ବୋଲି ସରକାର ଘୋଷଣା କଲେ ଏବଂ ଆମେ ଲୋକଙ୍କୁ ସୁଲଭ ମୂଲ୍ୟରେ ବସ୍ ସେବା ଯୋଗାଇ ଦେବୁ। ଆମେ ବହୁତ ଖୁସି ହେଲୁ ଯେ ଲକ୍ଷ୍ମୀ ବସ୍ ସେବା ସରକାର କଲେ ବୋଲି। ଏବଂ ଲକ୍ଷ୍ମୀ ବସ୍ ଯେତେବେଳେ ଆରମ୍ଭ ହେଲା, କହିଲେ ଯେ ଆମେ ହଠାତ୍ 900 ବସ୍ ଆମେ ପ୍ରୋକ୍ୟୁର କରିବୁ ବୋଲି ସରକାର ପ୍ରଥମେ, ତାପରେ କହିଲେ 1300 ବସ୍, ଫାଷ୍ଟ କହିଲେ 900 ବସ୍। ଆମର ସନ୍ଦେହ ହେଲା ଯେ ଏତେ କମ୍ ସମୟ ଭିତରେ କେଉଁ କମ୍ପାନୀ ଆକୁ 900 ବସ୍ ଦେବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଥିଲା ଆମ ପାଇଁ। ତେଣୁ ଆମେ ଯେତେବେଳେ ବସ୍ ଆସିବା ଆରମ୍ଭ କଲା, ଆମେ ଆରଟିଆଇରେ ସବୁ ତଥ୍ୟ ମାଗିଲୁ ଯେ ସରକାର କେବେ ଏଗ୍ରିମେଣ୍ଟ କଲେ, କାହାଠାରୁ ବସ୍ କିଣିଲେ ଏବଂ ବସ୍ ପାଇଁକା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି ଏବଂ କେତେ କାହାକୁ ପେମେଣ୍ଟ ହେଇଛି। ଆମେ 8 ମାସ ହେଲାଣି ଆଜ୍ଞା ମାଗିଲାଣୁ, 6 ଥର ଆରଟିଆଇ ମାଗିଲାଣୁ, ଆମକୁ କୌଣସି ତଥ୍ୟ ଦେଉନାହାନ୍ତି। ଯଦି ସରକାର, ନବୀନ ପଟ୍ଟନାୟକ ସରକାର ବସ୍ ସେବା ଦେବା ପାଇଁକି ଏତେ କ୍ରେଡ଼ିଟ୍ ନେଲେ, ପୁଣି ବସ୍ ନାଁ ଦେଲେ ଲକ୍ଷ୍ମୀ, ସେ ବସ୍ ଲକ୍ଷ୍ମୀ କିଏ ଦେଲା ବି ନା ତାର ବି କହିପାରୁନାହାନ୍ତି, ତଥ୍ୟ ମାନେ ଦେଇପାରୁନାହାନ୍ତି, କହିଲେ ସରକାରୀ ସ୍ତରରେ ସେ ତଥ୍ୟ ନାହିଁ। ତ ତମେ ଯେତେବେଳେ ଗୋଟେ ବସ୍ ଚଲେଇଲ, 900 ବସ୍ କେଉଁଠୁ ଆଣିଲ, କାହାକୁ ଦେଲ, କେତେ ଟଙ୍କା ପେମେଣ୍ଟ କଲଣି, 3000 କୋଟି ଟଙ୍କା କୁଆଡ଼େ ଗଲା, କିଛି ଆମକୁ ହିସାବ ଦେଉନାହାନ୍ତି। ତେଣୁକରି ଆମର ପ୍ରବଳ ସନ୍ଦେହ ଯେ ଏ ବସ୍ କିଣାରେ ଗୋଟେ ବଡ଼ ଘୋଟାଲା ହେଇଛି, ବସ୍ ପରିଚାଳନାରେ କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଏବଂ ସେ ଲାଞ୍ଚ କାରବାରରେ ଭିକେ ପାଣ୍ଡିଆନ ନିଜେ ସମ୍ପୃକ୍ତ ଅଛନ୍ତି। ଭିକେ ପାଣ୍ଡିଆନ ମାର୍କା ଯେତେକ ଅଧିକାରୀମାନେ, ସେମାନେ ସମସ୍ତେ ଏ ଟଙ୍କା ଲୁଟ୍ କରି ଖାଇଛନ୍ତି। ଯେହେତୁ ଲୁଟ୍ କରି ଖାଇଛନ୍ତି, ତେଣୁ ଏମାନେ ତଥ୍ୟ ଦେଉନାହାନ୍ତି। ଆଜି ଆମେ ଆସିଥିଲୁ ଆଜି ଡେମନଷ୍ଟ୍ରେସନ କରିବା ପାଇଁ, ଆମ ତଥ୍ୟ ହାସଲ କରିବା ପାଇଁ ଆଜି ଆସିଥିଲୁ। ଆଜି ତାଙ୍କୁ ଜଣେଇଲୁ ଏବଂ ସେମାନେ ଆମକୁ ଟାଇମ୍ ମାଗିଛନ୍ତି। ଆମେ ଆଉ 7 ଦିନ ଟାଇମ୍ ଦେଲୁ। 7 ଦିନ ଭିତରେ ଯଦି ଆମକୁ ତଥ୍ୟ ପାଇଲୁ ନାହିଁ, ତାହେଲେ ଆମେ ଏଠି ପୁଣି ଆନ୍ଦୋଳନ କରିବୁ ଆଉ ଆରେଷ୍ଟ ହେବୁ ସତର୍କ, ଆଉ ଏଠୁ ଯିବୁନି।
ସାର୍, ଯାହା ଚର୍ଚ୍ଚା ହେଉଛି ଯେ ଓଡ଼ିଶା ପାଇଁ ଯାହା ବି ଜିନିଷ ଆସୁଛି ସବୁ ତାମିଲନାଡ଼ୁରୁ ଆସୁଛି।
ଇଏ ବସ୍ ଯେତେକ ଆସିଛି, ଆପଣ ଠିକ୍ କହିଲେ, ବସ୍ ଯେତେକ ଆସିଛି ତାମିଲନାଡ଼ୁ ବସ୍। ଆପଣ ଜାଣିଥିବେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଅଞ୍ଚଳରେ ସବୁ ଧତରା ବସ୍ ଚାଲେ, ଆପଣ ଦେଖିଥିବେ ଗାଁ ଗହଳିରେ। ସେ ଧତରା ବସ୍ ଆମେ ଯେତେବେଳେ ପଚାରିବେ ବସ୍ କୋଉଠି ଆଇଲା ନା, ସବୁଟା ଆନ୍ଧ୍ର ବସ୍। ଆନ୍ଧ୍ରର ଯେତେ ସେକେଣ୍ଡ ହ୍ୟାଣ୍ଡ ବସ୍ ଯୋଉଟା ଖରାପ ହେଇଯାଏ, ସେମାନେ ଓଡ଼ିଶାର ବେପାରୀମାନେ କମ୍ ଦରରେ ଆଣିକି ତାକୁ ମରାମତି କରି ଦେଲେ। ଇଏ ଯେତକ ତାମିଲନାଡ଼ୁର ଯେତକ, ଆନ୍ଧ୍ରାର ଯେତକ ସବୁତକ ଧତରା ବସ୍କୁ ତାକୁ ମରାମତି କରିକିରି ଆଜ୍ଞା ଇଏ ବସ୍ ଆଣିକିରି ପାଣ୍ଡିଆ କଲର୍ କରିକି ତାକୁ ଚଲେଇଛି। ଏଥିରେ ସେଥିପାଇଁ ଆମେ କହୁଛୁ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଯିଏ କୌଣସି କମ୍ପାନୀ ୱାର୍ଲଡରେ ନାହିଁ ଯିଏ ଆଙ୍କୁ 1000 କମ୍ପାନୀ 2 ମାସ ଭିତରେ ଆଜ୍ଞା 1000ଟା ବସ୍ ତିଆରି କରି ଦେଇଦେବ। ଟାଟା ଭଳିଆ କମ୍ପାନୀ ମଧ୍ୟ ପାରିବନି। ତାର ଯେତେ ଏତେ ତାର ସେଟଅପ୍ ଅଛି, କମ୍ପାନୀ ଗୋଟେ ବଡ଼ କମ୍ପାନୀ ଭାରତବର୍ଷର, ସିଏ ବି 2 ମାସ ଭିତରେ 1000 ବସ୍ ଦେଇପାରିବନି। ଇଏ 1000 ବସ୍ ପାଇଲେ କୋଉଠୁ? ସେ ଡାଟାଟା ଦେଉନାହାନ୍ତି। ତ ପାଇଲ କୋଉଠୁ? ସେ ଦେଲା କିଏ ତମକୁ ବସ୍? ତେଣୁ ଇଏ ଆର ଗୋଟେ ବଡ଼ କ୍ରାଇମ୍ ଆଜ୍ଞା, ଇଏ ଗୋଟେ ବଡ଼ ଆର ସିବିଆଇ ଇନକ୍ୱାରି ହବା ପରେ ଆପଣ ଦେଖିବେ।
କ'ଣ ସାର୍ ଆକ୍ସନ୍ ନିଆଯିବ?
ଆସନ୍ତୁ ନେବୁ ପୁରା କହିଲୁ ଆମେ, ସେ ଆମକୁ କହିଲେ, ଆମକୁ ଟାଇମ୍ ମାଗିଛନ୍ତି, ମାନେ ତତେ ଲୁଚଉଛନ୍ତି। ରିଜିନ୍ ହେଉଛି ଘୋଟାଲା, 800 କୋଟି ଟଙ୍କାର ହେଉଛି ସ୍କାମ୍। ଆମେ ଆରମ୍ଭରୁ କହିଛୁ, ଗତ ଏପ୍ରିଲ ମାସରେ ବି ମୁଁ କହିଥିଲି ଏଇ କଥା। ଆମେ କହିଲୁ ବୋଲି ମୋତେ ଜେଲରେ ପୁରେଇଲେ। ତେଣୁ ଏମାନେ ହରିଲୁଟ୍ କରିକି ଖାଇଛନ୍ତି ଏ ଓଡ଼ିଶାକୁ। ପାଣ୍ଡିଆ ମାର୍କା ଅଫିସର, ପାଣ୍ଡିଆ ସବୁ ତାମିଲନାଡ଼ୁର ବେପାରୀ ଆଣିକି ଓଡ଼ିଶାକୁ ଲୁଟି କରିଥିଲେ, ପୁଣି ଲୁଟ୍ କରିବାକୁ ବସିଥିଲେ। ଆଜି ଜଗନ୍ନାଥ ତାଙ୍କ କ୍ଷମତାକୁ ବାହାର କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଜବାବ ଦେଇଛନ୍ତି। ନୂଆ ସରକାର ଆସିଛି, ଆମେ ନୂଆ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ତଥ୍ୟ ଦିଅନ୍ତୁ, ଯେତେ ଘୋଟାଲା ହେଇଛି ଆଉ ଯେଉଁମାନେ ସମ୍ପୃକ୍ତ ତାର ତଦନ୍ତ କରନ୍ତୁ, ତାଙ୍କ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମେ ପୁଣି ବି ପାଣ୍ଡିଆନ ବିରୁଦ୍ଧରେ ଆଉ ଥରେ ଏଫଆଇଆର ଫାଇଲ୍ ହେବ, ଆମେ ଡାଟା ପାଇଲା ପରେ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।